ଜଗନ୍ନାଥ ପୁରାଣ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ କପୋତେଶ୍ୱରେ ବିଶ୍ରାମ। ଜୈମିନି ଉବାଚ। ଜୈମିନି ବୋଲନ୍ତି ଶୁଣ ଆହେ ମୁନିଗଣ, ଏଥୁ ଅନ୍ତେ କହିବଇଁ ଅପୂର୍ବ ଘଟଣ। ଇନ୍ଦ୍ରଦ୍ୟୁମ୍ନ ନରପତି ନାରଦଙ୍କ ସାଥେ, ଚଳିଲେ ଦକ୍ଷିଣ ମୁଖେ ଆରୋହିଣ ରଥେ। ପଛେ ପଛେ ଯାଆନ୍ତି ଅନ୍ୟ ରାଜାମାନେ ସର୍ବେ, ହରିବୋଲ ହୁଳହୁଳି ଧ୍ୱନି ଠାବେ ଠାବେ। ହାନ୍ଦୋଳାମାନଙ୍କେ ଅନ୍ତଃପୁର ନାରୀମାନେ, ଆନନ୍ଦ ମନେ ଚଳନ୍ତି ନୃପତି ଗହଣେ। ଏକାମ୍ର କାନନ ଠାରୁ 2 ଦିନ ପରେ, ପ୍ରବେଶ ହୋଇଲେ ରାଜା ସେ କପୋତେଶ୍ୱରେ। ଦୀର୍ଘ ପ୍ରସ୍ଥେ ପରିସର ଅଟେ ସେହି ସ୍ଥାନ, କେତେ ବୃକ୍ଷ ସରୋବର ବିଚିତ୍ର ଉଦ୍ୟାନ। ତାଳ ନାରିକେଳ ଗୁଆ ଖର୍ଜୁର ପନସ, ଧାଡ଼ି ଧାଡ଼ି ଆମ୍ରତୋଟା ରହିଛି ବିଶେଷ। ସମୁଦ୍ର କିନାରେ ପୂର୍ବ ଦିଗରେ ତାହାର, ବିଲ୍ୱେଶ୍ୱର ନାମେ ବିରାଜନ୍ତି ଦେବହର। ସେ କପୋତେଶ୍ୱର ସ୍ଥାନ ଦେଖି ନୃପବର, ମହାଆନନ୍ଦ ହୋଇଲେ ମାନସେ ତାଙ୍କର। କେତେ କଥା ହନ୍ତି ସୁଖେ ନାରଦଙ୍କ ସାଥେ, ହରି ନାମେ ଉଛୁଳଇ ସେ ସ୍ଥାନ ଯୁକତେ। ମନ୍ତ୍ରୀ ଆସି ଜଣାଇଲା ଉତ୍କଳ ରାଜାର, ଏହି ସ୍ଥାନେ ସେନାଙ୍କୁ ରଖାନ୍ତୁ ନୃପବର। ଶୁଣି ତାହାଙ୍କୁ ପ୍ରଶଂସା କରିଣ ରାଜନ, ଯଥାଯୋଗ୍ୟ ସ୍ଥାନେ ରଖାଇଲେ ସେନାଗଣ। କପୋତେଶ୍ୱର ଶିବଙ୍କୁ ପୂଜି ନର ସାଇଁ, ବହୁ ଧନ ବିପ୍ରଙ୍କୁ ସେଠାରେ ଦାନ ଦେଇ। ତହୁଁ ବିଲ୍ୱେଶ୍ୱର ସ୍ଥାନେ ଚଳିଲେ ବହନ, ଭକ୍ତି ତରେ ଶିବଲିଙ୍ଗ କଲେ ଦର୍ଶନ। କର ଯୋଡ଼ି ସ୍ତୁତି କଲେ ବିବିଧ ବିଧାନେ, ତାହାଙ୍କୁ ପୂଜା କରିଣ ଆନନ୍ଦିତ ମନେ। ରଥେ ବସେ ସେଠାରୁ ଚଳିଲେ ବେଗ ହୋଇ, ମୁଖେ ଶ୍ରୀହରିଙ୍କ ଲୀଳା ଗୁଣ ଗାଇ ଗାଇ। ହରି ପ୍ରେମାନନ୍ଦେ ରାଜା କରନ୍ତି ଗମନ, ନୀଳଗିରି ନିକଟରେ ମିଳିଲେ ବହନ। ଋଷି ଉବାଚ। ଜୈମିନୀଙ୍କୁ ପୁଚ୍ଛା କଲେ ସର୍ବମୁନିଗଣ, ସଂଶୟ ପେଡ଼ି କହିବା ହେଉ ତପୋଧନ। ଶୁଣିବାକୁ ସମସ୍ତଙ୍କ ମନ ଅଛି ବଳି, କି ରୂପେ ହୋଇଲା ସେ କପୋତେଶ୍ୱରୀ ସ୍ଥଳୀ। କେବେଣ ବାବା କପୋତ କେ ବାବା ଈଶ୍ୱର, ଏକଥା ବିସ୍ତାରି କହି ଆହେ ଋଷିବର। ଜୈମିନି ଉବାଚ। ଜୈମିନି ବୋଲନ୍ତି ଶୁଣ ଅପୂର୍ବ କଥନ, ପୂର୍ବେ ସେହି ସ୍ଥାନ ଥିଲା ଅତି ହିଁ ଦୁର୍ଗମ। କୁଶକଣ୍ଟକ ବଣରେ କେ ଯାଇ ନ ପାରେ, ପିଶାଚ ନିବାସ ତୁଲ୍ୟ ଅତି ଭୟଙ୍କରେ। ଏକ ଦିନ ମହାଦେବ ଚିନ୍ତିଲେ ମନରେ, ବିଷ୍ଣୁ ସମ ପୂଜ୍ୟ ହେବି ଭୁବନ ମଧ୍ୟରେ। ଏଥିକି ଉପାୟ ମାତ୍ର ଶ୍ରୀ ବିଷ୍ଣୁ ଭକତି, ଏତେ ଭାବି ତପ ଆରମ୍ଭିଲେ ଉମାପତି। ସେହି କୁଶସ୍ଥଳୀ ନୀଳଗିରି ସନ୍ନିଧାନେ, ମହାତପ କଲେ ସଦା ଶିବ ବିଷ୍ଣୁ ଧ୍ୟାନେ। ପବନ ଆହାର କରି ତପେ ମହେଶ୍ୱର, ହୋଇଗଲେ କ୍ଷୀଣ ତନୁ କପୋତ ଆକାର। ତାଙ୍କ ତପସ୍ୟାରେ ତୋଷ ହେଲେ ରମାକାନ୍ତ, ଆପଣେ ବିଜୟ କଲେ ପ୍ରଭୁ ଜଗନ୍ନାଥ। ଶିବଙ୍କୁ ବୋଇଲେ ତପ ମୁଞ୍ଚ ତ୍ରିଲୋଚନ, ତୁମ୍ଭ କଠୋର ତପେ ମୁଁ ହୋଇଲି ପ୍ରସନ୍ନ। ଏମନ୍ତ ବୋଲି ଐଶ୍ୱର୍ଯ୍ୟ ଦେଲେ ମହେଶ୍ୱର, ମାନ୍ୟ ପୂଜାଦିରେ ହେଲେ ବିଷ୍ଣୁ ସମାନରେ। ସେହି କୁଶସ୍ଥଳୀ ତାଙ୍କ ତପର ପ୍ରଭାବେ, ବୃନ୍ଦାବନ ସମ ହେଲା ଦେଖୁ ଦେଖୁ ଭାବେ। ସ୍ଥାନେ ସ୍ଥାନେ ଶୋଭା ପାଏ ଦିବ୍ୟ ସରୋବର, ନଦ ନଦୀ ଉପବନ ହୋଇଲା ବିସ୍ତାର। ଅମୃତ ସମାନ ସ୍ୱାଦୁ ସୁନିର୍ମଳ ଜଳ, ସରୋବର ତୀରେ ନାନା ପକ୍ଷୀ କୋଳାହଳ।
ନାନା ଜାତି ବୃକ୍ଷଲତା ପରମ ଶୋଭିତ, ସର୍ବଋତୁ କୁସୁମ ତହିଁରେ ଫୁଟେ ନିତ୍ୟ। ଅଶୋକ ବଲ୍ଲୁକ ଜାଇ ଜୁଇ ନାଗେଶ୍ୱର, ପୁନ୍ନାଗ ଚମ୍ପକ ଜବା ମଲ୍ଲିକା ଟଗର। ପାରିଜାତ ଛୁରିଅନା ପଳାଶ କଞ୍ଚନ, ପାଟଳି ଗଙ୍ଗ ଶିଉଳୀ ଯେ ସ୍ଥଳ ନୀଳନ। କୁଦ କରବର ଶ୍ୱେତ ମନ୍ଦାର ମାଳତୀ, ମାଧବୀ ନିଆଳି ଆଦି ବୃକ୍ଷଲତା ପନ୍ତି। ମଧୁପାଦ ମଧ୍ୟେ ମତ କରନ୍ତି ଅଳି, ଶୁକଶାରୀ ମୟୂର ମୟୂରୀଙ୍କର କେଳି। କୁହୁ କୁହୁ ସ୍ୱନରେ ରାବନ୍ତି ପିକଗଣ, ସକଳ ସୁଖଦାୟକ ଅଟଇ ଯେ ସ୍ଥାନ। ପାଞ୍ଚବାଣ ସାଜିଣ ମଦନ ସେହି ବନେ, ନିରନ୍ତର ବିହରଇ ହରଷିତ ମନେ। ଏହି ରୂପେ ସେହି ସ୍ଥାନ ଦିଶଇ ଶୋଭନ, ଦେଖି ପରମ ଆନନ୍ଦ ହେଲେ ତ୍ରିଲୋଚନ। ତହୁଁ କୃଷ୍ଣ ହସି ହସି କହିଲେ ଏସନେ, ତପ କପୋତରେ ସମ ହୋଇଲ ଆପଣେ। ଏଠାରେ ହୋଇବ ନାମ ଶ୍ରୀ କପୋତେଶ୍ୱର, ପାର୍ବତୀଙ୍କ ସଙ୍ଗେ ସୁଖ କର ହେ ବିହାର। ଏମନ୍ତ କହି ଶ୍ରୀହରି ହେଲେ ଅନ୍ତର୍ଦ୍ଧାନ, ଏଣୁ ତହିଁ ଶିବଙ୍କ କପୋତେଶ୍ୱର ନାମ। କପୋତେଶ୍ୱରଙ୍କୁ ପୂଜା କରେ ଯେଉଁ ଜନ, ପାପରୁ ମୁକୁଳି ପାଏ ଶ୍ରୀ ପୁରୁଷୋତ୍ତମ। କପୋତେଶ୍ୱରଙ୍କ ଶିବଙ୍କ ମହିମା ଅପାର, କାମନା କରନ୍ତି ପୂର୍ଣ୍ଣ ଭକ୍ତମାନଙ୍କର। ଏମନ୍ତେ ଜୈମିନୀ ଋଷି ଅତି ଅନୁରାଗେ, ବଖାଣି ବସିଲେ ମୁନିମାନଙ୍କର ଆଗେ। ଶୁଣି ଶୌନକ ସହିତେ ସର୍ବମୁନି ବୃନ୍ଦ, ଅନୁଭବ କଲେ ମନେ ଅପୂର୍ବ ଆନନ୍ଦ। ଶ୍ରୀନାଥ ଜଗନ୍ନାଥଙ୍କ ଚରଣ ସ୍ମରଣ କରି ଲେଖଇ ମାତ୍ର ଏ ପୁରାଣ। ଆହେ ବିଷ୍ଣୁ ଭକ୍ତମାନେ ଉତ୍କଳ ନିବାସୀ, ଏ ପୁରାଣ ସୁଧା ସିନ୍ଧୁ ନୀରେ ଯାଅ ଭାସି। ଲୀଳାଖଣ୍ଡ ବିବରଣ ଅପୂର୍ବ ମାଧୁରୀ, ଆଜନ୍ମର ପାପ ତାପ ଦିଏ ଚୂନା କରି। ନୀଳାଚଳ ଚନ୍ଦ୍ର ଏକା ମୋହର ଭରସା, ତାଙ୍କରି କୃପାରୁ ଲେଖେ ଏ ପୁରାଣ ଭାଷା। ବ୍ୟାସଙ୍କ ରଚିତ ମୂଳ ଗ୍ରନ୍ଥରୁ ପ୍ରକାଶ, ଭଣଇ ହରି ବୋଲିଆ ବୈଷ୍ଣବ ଦାସ।